ମାନଙ୍କ ମଧ୍ୟରୁ ଅନେକ ଲୋକ ଟେଲିଗ୍ରାମ ଆପ୍ ୟୁଜ୍ କରୁଥିବେ ନିଶ୍ଚୟ। ଏଥିରେ ଏମିତି ଅନେକ ଫିଚର୍ସ ରହିଛି, ଯାହା ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ଟ୍ୱିଟରରେ ଲୋକଙ୍କୁ ମିଳେ ନାହିଁ। ଟେଲିଗ୍ରାମ ଜରିଆରେ ଲମ୍ବା ଫାଇଲ୍ ସହଜରେ ସେୟାର ହୋଇପାରେ, ଯାହା ଅନ୍ୟ ଆପ୍ ମାନଙ୍କରେ ବୋଧହୁଏ ହୁଏ ନାହିଁ। ଏଥିରେ ବଟ୍ସ ଅପସନ୍ ବି ମିଳିଥାଏ। ତେବେ ଏହାରି ଭିତରେ କମ୍ପାନୀ ଆଉ ଏକ କମାଲ ଫିଚର ଆପ୍ରେ ଆଡ୍ କରିଛି, ଅର୍ଥାତ୍ ଆପ୍ରେ ଏକ ନୂଆ ଫିଚରକୁ ଯୋଡ଼ିଛି କମ୍ପାନୀ। ଯଦିଓ ଆରମ୍ଭରେ କମ୍ପାନୀ ଏହି ଫିଚରକୁ ଆପ୍ରେ ନ ଦେବା ପାଇଁ ଭାବୁଥିଲା, କାହିଁକି ନା ଏହି ସମସ୍ତ ଫିଚର୍ସ ପ୍ଲାଟଫର୍ମରେ ମହଜୁଦ ଥିଲା, କିନ୍ତୁ ଏହାର ପପୁଲାରିଟିକୁ ଦେଖି କମ୍ପାନୀ ଟେଲିଗ୍ରାମ ୟୁଜର୍ସକୁ ବି ଏହି ଫିଚରକୁ ଦେବା ଆରମ୍ଭ କରିଦେଇଛି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିବାକୁ ଚାହିଁବୁ ଯେ କିଛି ଲୋକଙ୍କ ପାଇଁ ଏହି ଫିଚର ଲାଇଭ୍ ହୋଇସାରିଛି। ତାହେଲେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ନୂଆ ଫିଚରରେ। ଏବେ ଆପଣ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଭଳି ଟେଲିଗ୍ରାମରେ ମଧ୍ୟ ଷ୍ଟୋରି ସେଟ୍ କରିପାରିବେ। କମ୍ପାନୀ ଏହି ଫିଚରକୁ ରୋଲ୍ ଆଉଟ୍ କରିବା ଆରମ୍ଭ କରିଦେଇଛି, ଯାହା ଆଗାମୀ ସପ୍ତାହ ସୁଦ୍ଧା ମିଳିବାକୁ ଲାଗିବ। ଏହି ଫିଚର ଅବିକଳ ଇନଷ୍ଟା ଷ୍ଟୋରି ଭଳି, ଯେଉଁଥିରେ ଆପଣ ଫଟୋ, ଭିଡ଼ିଓ ଏବଂ ଟେକ୍ସଟ ସେୟାର କରିପାରିବେ। ଯଦିଓ କମ୍ପାନୀ ଏହି ଫିଚର ସହିତ କିଛି ଏମିତି ଅପସନ୍ ଲୋକଙ୍କୁ ଦେଇଛି, ଯାହା ଇନଷ୍ଟାଗ୍ରାମରେ ଲୋକଙ୍କୁ ମିଳେ ନାହିଁ। ପ୍ରଥମେ ହେଉଛି, ଆପଣ ଷ୍ଟୋରି ଟାଇମ୍କୁ ବାଛିପାରିବେ ଯେ କେତେ ସମୟ ପାଇଁ ଲୋକଙ୍କୁ ଏହା ଦେଖାଇବ, ଯେପରିକି 6 ଘଣ୍ଟା, 12 ଘଣ୍ଟା, 24 ଘଣ୍ଟା କିମ୍ବା 48 ଘଣ୍ଟା। ଆପଣ ସିଲେକ୍ଟ କରିପାରିବେ ଯେ ଆପଣଙ୍କ ଷ୍ଟୋରି କାହାକୁ କାହାକୁ ଦେଖାଇବେ, ଯେମିତିକି କଣ୍ଟାକ୍ଟସ୍, କ୍ଲୋଜ୍ ଫ୍ରେଣ୍ଡସ୍, ଏଭ୍ରିୱାନ୍ କିମ୍ବା ସିଲେକ୍ଟେଡ୍। ଡୁଆଲ କ୍ୟାମେରା ସପୋର୍ଟ ମିଳିବ, ଅର୍ଥାତ୍ ଆପଣ ଷ୍ଟୋରିରେ ଭିଡ଼ିଓ ସହିତ ବି ଫଟୋ ରଖିପାରିବେ। ଯେମିତି ଯଦି ଆପଣ ପାର୍କରେ ଅଛନ୍ତି, ତାହେଲେ ଆପଣ ମୋବାଇଲ କ୍ୟାମେରାରେ ବ୍ୟାକ୍ରେ ପାର୍କର ଭିଡ଼ିଓ ଏବଂ ଫ୍ରଣ୍ଟରେ ନିଜ ସେଲ୍ଫି ଗୋଟିଏ ଷ୍ଟୋରିରେ ହିଁ ରଖିପାରିବେ। ଆପଣ ଅନ୍ୟର ଷ୍ଟୋରିକୁ ବି ହିଡେନ୍ କଣ୍ଟାକ୍ଟସରେ ମୁଭ୍ କରିପାରିବେ, ଯାହାଦ୍ୱାରା ଏହା ଟପ୍ରେ ଆଉ ଦେଖାଇବ ନାହିଁ। ଏହି ଫିଚରରେ ଏକ ଭିଡ଼ିଓ ଜଣେ ୟୁଜର ସେୟାର କରିଛନ୍ତି, ଯାହାଦ୍ୱାରା ଟେଲିଗ୍ରାମର ଏହି ନୂଆ ଫିଚର ବିଷୟରେ ବୁଝିବା ସହଜ ହୋଇଯିବ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।